ଗ୍ଲୋବାଲ ଇଣ୍ଡିଆନ ଆସୋସିଏସନର ନୂଆଦିଲ୍ଲୀ କାର୍ଯ୍ୟାଳୟ ପକ୍ଷରୁ ନୀତୀଶ କୁମାରଙ୍କୁ ଏକ ପ୍ରମାଣପତ୍ରରେ ସମ୍ମାନିତ କରାଯାଇଥିଲା। ବିଶ୍ୱର 1 ଲକ୍ଷ କରୋନା ଯୋଦ୍ଧାମାନଙ୍କ ମଧ୍ୟରେ ତାଙ୍କୁ ସମ୍ମାନିତ କରିବା ପାଇଁ ଗ୍ଲୋବାଲ ଇଣ୍ଡିଆନ ଆସୋସିଏସନ୍ ଏନଜିଓ ଦ୍ୱାରା ଗଠିତ ରାଜୀବ ଗାନ୍ଧୀ ନ୍ୟାସନାଲ ଏକ୍ସଲେନ୍ସ ଆୱାର୍ଡ 2021ରେ ଅନ୍ୟତମ ନୀତୀଶ କୁମାରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ ଶୀର୍ଷ ସଂଗଠନ, ଭାରତର ପଞ୍ଚାୟତର 3 ଲକ୍ଷ ନିର୍ବାଚିତ ପ୍ରତିନିଧୀଙ୍କ ମଧ୍ୟରୁ ମନୋନୀତ ସଦସ୍ୟ, ଭାରତର 3 ନିୟୁତ ନର୍ସ ଓ ଡାକ୍ତରଙ୍କ ମଧ୍ୟରୁ ମନୋନୀତ ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ସାମାଜିକ କର୍ମୀ, ବିଶ୍ୱ ମିଡିଆର ବ୍ୟକ୍ତି ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲେ। କରୋନା ମହାମାରୀ ହେତୁ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦାନକାରୀ କାର୍ଯ୍ୟକଳାପ ଏବଂ ସରକାରୀ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ମନୋନୀତ ଉଲ୍ଲେଖନୀୟ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଉଛି। ପୁରସ୍କାର ବିତରଣ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟାଳୟର ରାଜୀବ ଭବନରେ ଅନୁଷ୍ଠିତ ହୋଇଥିଲା। ଗ୍ଲୋବାଲ ଇଣ୍ଡିଆନ ଆସୋସିଏସନର ଅନ୍ତର୍ଜାତୀୟ ସଭାପତି ରାଜୀବ ଜୋସେଫ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ ଏବଂ ତାଙ୍କର ସଫଳ ଭବିଷ୍ୟତ କାମନା କରିଥିଲେ। ଏହାପରେ ନୀତୀଶ କୁମାରଙ୍କ ଶୁଭେଚ୍ଛୁ ତଥା ଶିକ୍ଷକ, ସାଥୀ, ବନ୍ଧୁମାନେ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତରେ ନିରନ୍ତର ପ୍ରଗତି ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡକ୍ଟର କିରଣ ୱାଲିଆ, ପୂର୍ବତନ ବିଧାୟକ କୁଁୱର କରଣ ସିଂ, ପୂର୍ବତନ ବିଧାୟକ ଅଳକା ଲାମ୍ବା, ଗ୍ଲୋବାଲ ଇଣ୍ଡିଆନ ଆସୋସିଏସନର ସଭାପତି ରାଜୀବ ଜୋସେଫ, ପିତା ଇବନ, ପିତା ଜିଜ୍, ଡକ୍ଟର ଶିବ ବାରୁଆଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମ୍ମାନରେ ସୁସଜ୍ଜିତ ହୋଇ ନୀତେଶ କୁମାର କହିଛନ୍ତି ଯେ ଶରୀର ମର୍ତ୍ତ୍ୟ ଅଟେ, ଦାନର ଉତ୍ତମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏକ ଉତ୍ତମ ସେବା ମନୋଭାବ। ତେଣୁ ସେ ସମାଜର ଅଗ୍ରଗତି ପାଇଁ ସେବା କାର୍ଯ୍ୟ ଜାରି ରଖିବେ। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।